ଯେଉଁ ଜାଗାରେ ଆପଣଙ୍କର ସମ୍ମାନ ନାହିଁ, ସେ ଜାଗାକୁ କେବେ ଯାଆନ୍ତୁ ନାହିଁ, ସେ କାହାର ଘର ହେଉ କି ହୃଦୟ। ମୋ ଲାଇଫରେ କିଛି ଆସୁ କି ନ ଆସୁ, କିନ୍ତୁ ଗୋଟେ ଏମିତି ରାତି ନିଶ୍ଚୟ ଆସିବ, ଯେଉଁ ରାତିରେ ମୁଁ ଏମିତି ଶୋଇବି ଯେ ସକାଳ ହେଲା ବେଳକୁ ସମସ୍ତେ କାନ୍ଦିବେ, କିନ୍ତୁ ମୁଁ ଆଉ ଉଠିବିନି। ମୁଁ ତତେ କଥା ଦେଉଛି, ମୁଁ ଯୋଉଦିନ ମରିଯିବି ନା, ମୁଁ ସେଇଦିନ ବହୁତ ଖୁସି ହେବି। କାହିଁକି ନା ମୋତେ ଘୃଣା କରୁଥିବା ଲୋକମାନେ ଖୁସି ହେବେ, ଖାସ୍ କରି ମୋ ପ୍ରେମିକା ଖୁସି ହେବ। ମରଣର କୌଣସି OTP ଆସେ ନାହିଁ, ସେଥିପାଇଁ ମନ କଥା ସବୁ କହିଦିଅ। କିଏ ଜାଣେ, ତମେ ମନେ ପକାଉଥିବ ଆଉ ମୁଁ ଏ ଦୁନିଆରେ ହିଁ ନଥିବି। ବୁଝିବା ଲୋକ ଠିକ୍ ବୁଝିବ। କଥା ଦେଉଛି, ଶୁଣ ଧନ, ତୁମେ ମୋ ଜୀବନରେ ସବୁଦିନ ପାଇଁ ଖାସ୍ ହୋଇକି ରହିବ। ହୁଏତ ତୁ ମୋ ସହ କିଛି ସମ୍ପର୍କ ରଖ କିମ୍ବା ନ ରଖ। ଯଦି କେବେ ଦରକାର ପଡ଼େ ତ ମନେ ପକେଇବ। ମୁଁ କଥା ହେବା ଛାଡ଼ି ଦେଇଛି, ହେଲେ ସାଥ ଦେବା ନୁହେଁ। ଏଇଟା ସତ କଥା ନା, ଜୀବନରେ ତୁମେ ଯାହାକୁ ଅଧିକରୁ ଅଧିକ ବେଶୀ ସମୟ ଦେବ ଆଉ ଜୀବନଠୁ ଅଧିକ ଭଲ ପାଇବ, ସେଇ ମଣିଷ ହିଁ ଦିନେ ତୁମକୁ ଫାଲତୁ ଭାବିନେବ। ତୁମେ ମନେ ପକଉନ, ମୁଁ ଭୁଲି ପାରୁନି। ତୁମେ ହସେଇ ପାରୁନ, ମୁଁ କନ୍ଦେଇ ପାରୁନି। ଏତେ ସୁନ୍ଦର ପ୍ରେମ ଆମର, ତୁମେ ଜାଣିପାରିବନି ଆଉ ମୁଁ କହିପାରିବିନି। ମୁଁ ଯଦି ତୋ ପରି ହୋଇଥାନ୍ତି ନା, ସତ କହୁଛି, ତୋ ପରି ତତେ ଭୁଲି ଯାଇଥାନ୍ତି, କିନ୍ତୁ କେବେ ଲୁଚି ଲୁଚି ତୋ ପାଇଁ କାନ୍ଦି ନଥାନ୍ତି। କିଛି ସମ୍ପର୍କ ଭଙ୍ଗାଯାଇ ପାରିନଥାଏ କି ସମ୍ଭାଳି ରଖାଯାଇ ପାରିନଥାଏ। ତାହା ଛାତିରେ ପଶିଥିବା ସେହି ଛୁରୀ ଅଟେ, ଯାହାର ଯନ୍ତ୍ରଣା ନା ସହି ହୋଇଥାଏ ନା କାଢ଼ି ହୋଇଥାଏ। ଯେତେବେଳେ କେହି ବିନା ଭୁଲରେ ତୁମର ଭୁଲ ବାହାର କରୁଛି, ତେବେ ବୁଝିଯାଅ ସିଏ ତୁମଠାରୁ ଦୂରେଇ ଯିବାର ବାହାନା ଖୋଜୁଛି।